ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅନ୍ତର୍ଗତ କୂଳ ସାମନ୍ତରାପୁର ଉକୁସାହିରେ ଚତୁର୍ଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମହାବୀରଙ୍କ ପୀଠରେ ଆୟୋଜିତ ଏହି ଯଜ୍ଞ ସମାବେଶରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ଏହି ଅବସରରେ 4 ଦିନ ଧରି ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କୁନି ପ୍ରବଚକ କେଶବ ଦାସ ଦ୍ୱିତୀକୃଷ୍ଣଙ୍କ ଦ୍ୱାରା ଜଗତର ନାଥ ପ୍ରଭୁ ଲୀଳାମୟଙ୍କ ଲୀଳାମୃତ ଗାନ କରାଯାଇଥିଲା।
ଯୋଗାରେ ହେଇପାରିବେନି, ଅଧପତନ ହେଇଯିବ। ସୁଯୋଗ ମିଳିଛି ମାନେ ତଥାପି ଜଣେ ଦି ଜଣ ଭାଇ ମଧ୍ୟ ପ୍ରେମରେ ଶୁଣୁଛନ୍ତି, ବସିକିରି ଅତି ଆନନ୍ଦର ସହିତ ଶ୍ରବଣ କରୁଛନ୍ତି, ମାନୁଛୁ। କିନ୍ତୁ କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭଗବତ ସାର। ଭାଗବତରେ ଚତୁର୍ଥ ସ୍କନ୍ଧରେ ରାଜା ଥିଲେ, ରାଜା ବେଣ, ଦୁଷ୍ଟ ରାଜା ଥିଲେ। ତାଙ୍କ ଶରୀରକୁ ମନ୍ଥନ କଲା ପରେ ଜଣେ ରାଜା ଥିଲେ, ତାଙ୍କ ନାଁ ପୃଥୁ। ପୃଥୁ ଭଗବାନଙ୍କୁ ଦର୍ଶନ କରିଥିଲେ। ଭଗବାନ କହିଲେ, ପୃଥୁ, କଣ ମାଗୁଛ ମାଗ। ପୃଥୁ କହିଲେ, ମୁଁ କିଛି ମାଗୁନି, ମୁଁ ଆପଣଙ୍କୁ 10,000 କାନ ମାଗୁଛି। ଭଗବାନ କହିଲେ, ଆଉ ତ କେତେ ସବୁ ଜିନିଷ ଥିଲା ମାଗି ପାରିଥାନ୍ତ, 10,000 କାନ ମତେ କଣ ପାଇଁ ମାଗିଲ? ଇଏ କହିଲେ, 10,000 କାନ ମାଗିବେ, ଯୋଉଠି ଅନ୍ତତଃ ଆମ ଗାଁ ପାଖରେ କିମ୍ବା ଆମ ରାଜ୍ୟ ପାଖରେ ସତ୍ସଙ୍ଗ ପ୍ରବଚନ ହଉଥିବ, ମୁଁ ଟିକେ ଯାଇ ବସିକି ଆପଣଙ୍କର କଥାକୁ ଟିକେ ଶୁଣିପାରନ୍ତି, ଆପଣଙ୍କ ଲୀଳାମୂର୍ତ୍ତିକୁ ଟିକେ ଶୁଣିପାରନ୍ତି। 10,000 କାନକୁ ମାଗିଥିଲେ। ଯଦି ଆମ ଆଗକୁ ଯଦି ଭଗବାନ ପଳେଇ ଆସନ୍ତି, ଏଇଠି ହନୁମାନ ଅଛନ୍ତି, ଆପଣମାନେ କିଏ ସିନା ଶୁଣୁନାହାନ୍ତି, କିନ୍ତୁ ଗୁପ୍ତ ଭାବରେ ହନୁମାନ ସାଇ ସବୁ ଶୁଣୁଛନ୍ତି, ସବୁ ଦେଖୁଛନ୍ତି। ଯିଏ ଶୁଣୁଥିବ ତାକୁ ଉଚିତ ଫଳ ଦେବେ। ଯିଏ ଶୁଣୁଥିବ ମନ ଦେଇକି, ଯିଏ ସବୁ କଥା ଯିଏ ଶୁଣିଥିବ ତାକୁ ଉଚିତ ଫଳ ପ୍ରଭୁ ଦେବେ। ଯିଏ ମନ ଦେଇକି ଶୁଣି ନଥିବ କି ଫଳ ଦେବେ ଆମେ କହୁନୁ, ତା ହନୁମାନ ଜାଣନ୍ତି। ଆମେ କେମିତି ଜାଣିବ? ଜାଣୁ ତ ମୂର୍ଖ ଲୋକ, ଆମେ ତ ଚାକର ଲୋକ। ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି ଆବସ। ବୋଲ ଭକ୍ତ ବୈଷ୍ଣବ ଭଗବାନ କି। ତ ମୁକିଶ। ଜୟ ଜଗନ୍ନାଥ ଗୁରୁସ୍ୱାମୀ। ଆମ ନାଁ କେଶବ ଦାସ ଦ୍ୱିତୀୟ କୃଷ୍ଣ।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଆଜି କୂଳ ସାମନ୍ତରାପୁରରେ ପଣା ସଂକ୍ରାନ୍ତିର ଏ ପବିତ୍ର ତିଥିରେ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ କୃପାରୁ ଏବଂ ଗୁରୁଦେବଙ୍କର ଆଶୀର୍ବାଦରୁ ଏବଂ ସମସ୍ତ ଭକ୍ତମାନଙ୍କର ଶୁଭକାମନାରୁ ଏଇଠାରେ କୂଳ ସାମନ୍ତରାପୁର, ଜଗତସିଂହପୁରର କୂଳ ସାମନ୍ତରାପୁର ଗ୍ରାମରେ ହନୁମନ୍ତ ଲାଲ ମହାରାଜଙ୍କର ପଣା ସଂକ୍ରାନ୍ତି ପର୍ବ ଅନୁଷ୍ଠିତ ହୋଇଥିଲା, ଯାହାଫଳରେ କି ବହୁତ ଭକ୍ତମାନଙ୍କର ସମାଗମ ହୋଇଥିଲା। ସମସ୍ତଙ୍କ ପାଇଁ ଆନନ୍ଦ ବଜାର ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଥିଲା। ତତ୍ସହିତ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ ହନୁମାନଙ୍କର ଭୂମିକା ଏବଂ ଭାରତୀୟ ସଂସ୍କୃତିରେ ତଥା ଶାସ୍ତ୍ରରେ ହନୁମାନଙ୍କର ଭୂମିକା ଏବଂ ହନୁମାନଙ୍କର ଦିବ୍ୟ କଥା, ରାମଙ୍କର କଥା, ଭଗବାନ ରଘୁନାଥଙ୍କର କଥା ହେଲା। ଭକ୍ତମାନେ ସମସ୍ତେ ମନ ଦେଇ ଭଗବାନଙ୍କର ଦିବ୍ୟ କଥା ଶୁଣିଲେ। ମା ମାନେ, ବାପାମାନେ ସମସ୍ତେ ଭଗବାନଙ୍କର ଦିବ୍ୟ କଥା ଶୁଣି ଅତ୍ୟନ୍ତ ଆନନ୍ଦିତ ଅନୁଭବ କଲେ। ଯେହେତୁ ଭଗବାନଙ୍କର କଥା ହିଁ କଥାକୁ ଯିଏ ଶୁଣିବେ ଆନନ୍ଦିତ ଅନୁଭବ କରିବେ।
ଯୁବପିଢ଼ି, ଯୁବକ ପିଢ଼ି ପ୍ରତି କି ଆପଣଙ୍କର ଟିକେ ବାର୍ତ୍ତା କ'ଣ ରହିବ ଯୁବପିଢ଼ି ପ୍ରତି?
କହିବି ଯେ ଭଗବାନଙ୍କର ମାନେ ଆଧ୍ୟାତ୍ମିକ ଜ୍ଞାନକୁ ସମସ୍ତେ ଗ୍ରହଣ କରନ୍ତୁ ଆଉ ଆଧ୍ୟାତ୍ମିକ ଦିଗରେ ହିଁ ସମସ୍ତେ ରୁହନ୍ତୁ। ସବୁ ଠିକ ଅଛି, ତା ସହିତ ଆଧ୍ୟାତ୍ମିକ ଦିଗକୁ ବି ଟିକେ ଯିବାକୁ ପଡ଼ିବ। ଆଧ୍ୟାତ୍ମିକ ଦିଗ ରହିଥାନ୍ତୁ, ଭଗବାନଙ୍କର କୃପା କରୁଣା ସମସ୍ତଙ୍କ ଉପରେ ଲାଭ ହଉ। ସମସ୍ତଙ୍କୁ ଏତିକି କାମନା କରି ସମସ୍ତଙ୍କୁ ସମସ୍ତେ ଜୟ ଜଗନ୍ନାଥ।
ତୁଳସୀ ବାସିଲା ପରି ଆପଣ ତ ଚାରିଆଡ଼େ ମହକୁଛନ୍ତି ଏ ଛୋଟ ବୟସରେ। ଆଗାମୀ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ଆଗାମୀ ପାଇଁ ଗୋଟେ ଭଲ ସନ୍ଥଟିଏ ହୋଇ ମହାପ୍ରଭୁଙ୍କର ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବେ। ଜୟ ଜଗନ୍ନାଥ।
ଆପଣ ତ କହୁଥିଲେ ଗୁରୁ ହେଉଛନ୍ତି ଆପଣଙ୍କର ପିତାମାତା ହିଁ ଗୁରୁ। ଆଜିର ଯୁବପିଢ଼ି ସେଇ ପିତାମାତାଙ୍କ ଉପରେ ଉଦ୍ଦେଶ୍ୟ ଉପରେ ଟିକେ କ'ଣ ବାର୍ତ୍ତା ଦିଅନ୍ତୁ।
ଏତିକି ତ।
ବଳରାମ ସୁତାର।
କେତେ ବର୍ଷ ହେଲା ଆପଣ ମନ୍ଦିର ସହିତ ସଂଶ୍ଳିଷ୍ଟ?
ମନ୍ଦିର ଫାଉଣ୍ଡେସନ ହେଲା ଠାରୁ ଏପର୍ଯ୍ୟନ୍ତ ତ ପୁରା ସମ୍ପୃକ୍ତ ରହିଛି।
ଗ୍ରାମବାସୀମାନଙ୍କର ସହଯୋଗ କେମିତି ଅଛି?
ଗ୍ରାମବାସୀ ଯିଏ ଯେମିତି ପ୍ରଥମେ ଇଟା ଖଣ୍ଡେ ଖଣ୍ଡେ ଦେଇକରି ଫାଉଣ୍ଡେସନ ଆରମ୍ଭ କଲେ ପିଲାମାନେ। ତେଣୁ ଆମକୁ ମୁରବିତ୍ୱ ରଖି ମନ୍ଦିର ପ୍ରତିଷ୍ଠା ଆଉ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଏଇ ପଣା ସଂକ୍ରାନ୍ତିରେ ଆରମ୍ଭ କରାଯାଇଥିଲା।
ତେଣୁ ପ୍ରତିବର୍ଷ ପଣା ସଂକ୍ରାନ୍ତି ପୂର୍ବ ଦିନ ଠାରୁ କଳସ ବୁଡ଼ି 4 ଦିନ ଲେଖା ଯଜ୍ଞ ଚାଲିଛି। ଏପର୍ଯ୍ୟନ୍ତ ମୁଁ 15 ବର୍ଷ ହେଲା ଏ ମନ୍ଦିରର କେସିୟର ରହିକିରି ଶାନ୍ତି ଶୃଙ୍ଖଳାରେ ହିସାବ କିତାବ ସବୁକିଛି ଚଳାଇ ଆଣେ। ତେଣୁ ମୋ ସାଙ୍ଗରେ ଯେଉଁମାନେ ମୋ ବୟସର ମେମ୍ବର ଥିଲେ, ସେମାନେ ବର୍ତ୍ତମାନ ବୟସ ହେଇଯିବାରୁ କେତେ ଲୋକ।
ତମ ନାଁ କ'ଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅଶୋକ କୁମାର ପରିଡ଼ା, ଏଇ କୂଳ ସାମନ୍ତରାପୁରର ଅଧିବାସୀ।
କେତେ ଦିନ ହେଲା ମନ୍ଦିର ସହିତ ସଂଶ୍ଳିଷ୍ଟ?
ମନ୍ଦିର ଆଜ୍ଞା 15 ବର୍ଷ ହେଲାଣି। ଆଉ 15 ବର୍ଷ ଧରିକିରି ଆମେ ଏଠାରେ ଖଣ୍ଡେ ଖଣ୍ଡେ ଇଟା ଯୋଡ଼ିକିରି ମନ୍ଦିରଟି ନିର୍ମାଣ କରିଥିଲୁ, ଯାହା ବହୁତ ବଦାନ୍ୟ ବ୍ୟକ୍ତିଙ୍କର ଅବଦାନ ଅଛି। ଆଉ 15 ବର୍ଷ ହେଲାଣି ମୁଁ ସଂଶ୍ଳିଷ୍ଟ ଅଛି।
ଏ ଦୁଇ ପଡ଼ାର ତ ଅନେକ ଲୋକ ଚାଲିଗଲେଣି, କିନ୍ତୁ ତାଙ୍କର ଅବଦାନ ଏବଂ ତମମାନଙ୍କର ଅବଦାନ ଭିତରେ କ'ଣ କେମିତି ସାମଞ୍ଜସ୍ୟ ରହୁଛି?
ଆଜ୍ଞା, ଯେଉଁମାନେ ଚାଲିଗଲେଣି ସେମାନଙ୍କର ଅବଦାନ ଅଛି, ଆଜିକାର ଏଇ ଯୁବପିଢ଼ିଙ୍କର ଅବଦାନ ଅଛି, ବାହାର ଲୋକଙ୍କର ବି ଅବଦାନ ଅଛି। କିନ୍ତୁ ଆମେ ଚାହୁଁଛୁ ଯେ ପ୍ରଶାସନ ମଧ୍ୟ ଏଠି ହସ୍ତକ୍ଷେପ କରନ୍ତୁ ଆଉ ମନ୍ଦିର ପାଇଁ କିଛି ଗୋଟେ ଫଣ୍ଡ ବନେଇଲେ ବହୁତ ବଢ଼ିଆ ହୁଅନ୍ତା। କାରଣ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ଏତିକି ଖରାପ ଯେ ସେମାନେ 700, 800, 1000 ଟଙ୍କା ଚାନ୍ଦା ଦେଇକିରି ମନ୍ଦିରଟାକୁ ଚଳେଇବା କଷ୍ଟ ହେଉଛି। ଠାକୁରଙ୍କର ତ ବହୁତ ମହିମା, କିନ୍ତୁ ଆମେମାନେ ସେତିକି ମାନେ ଦେଇପାରୁନୁ।
ଯୁବପିଢ଼ିଙ୍କ ଉପରେ କ'ଣ ସନ୍ଦେଶ ରହିବ ଆପଣଙ୍କର?
ଯୁବପିଢ଼ି, ଆମେ ଚାହୁଁଛୁ ଆଜିକାର ଯୁବପିଢ଼ି ଏଇ ଆଧ୍ୟାତ୍ମିକ ଲାଇନରେ ଆସନ୍ତୁ, ନିଜର ପାଠପଢ଼ା ଅଧ୍ୟବସାୟ ଜାରି ରଖନ୍ତୁ। ତା ସହିତ ଯେଉଁ ଭାରତକୁ ବିଶ୍ୱଗୁରୁ ବନେଇବାର ଯେଉଁ ଅଭିଳାଷ ଅଛି, ସେଥିରେ ଏମାନେ ଯୋଗଦାନ କରନ୍ତୁ। ଆଧ୍ୟାତ୍ମିକ ଲାଇନରେ ଭଗବାନଙ୍କୁ ସ୍ମରଣ କରି ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ।
ଏଇ ଯେଉଁ ଯୁବପିଢ଼ିମାନଙ୍କର ଆଜି ମନ୍ଦିର ଚାଲିଛି, 5 ଦିନ ହେଲା ଯେଉଁ ଯଜ୍ଞ ଚାଲିଛି, ତା ଦେହରେ କ'ଣ କହିବାର ଅଛି?
କିଛି ନାହିଁ, ପିଲାଙ୍କ ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଏ ଖାଇବା ପିଇବା ଭଲ ମନ୍ଦ ବୁଝିବା ଏଇସବୁ, ଆଉ ଯୁବପିଢ଼ି ଆମ ପିଲାମାନଙ୍କ କାର୍ଯ୍ୟ।
3 ଦିନ ହେଲା କ'ଣ କ'ଣ ସବୁ ପ୍ରୋଗ୍ରାମ ରଖାଯାଇଥିଲା?
ପ୍ରୋଗ୍ରାମ ଆମର ପ୍ରବଚନ ହେଇଥିଲା, ତାପରେ ଆସିଥିଲେ ସଙ୍ଗୀତ ଗୀତ ଗାଇବାକୁ, ଆଉ ଏମିତି ଆଉ ଜଣେ କୁନି ପ୍ରବଚନ ପିଲାଟି ଆସିଥିଲେ।
କେତେ ଦିନ?
ଭଜନ ସନ୍ଧ୍ୟା ହେଇଥିଲା।
ଭଜନ ସନ୍ଧ୍ୟା। ଆଉ ଏଇ ଯେଉଁ ଠାକୁରଙ୍କର ମହାତ୍ମା କ'ଣ ଅଛି?
ବହୁତ।
କେତେ ଲୋକ ହେଉଛନ୍ତି, ସମାଗମ ହେଉଛନ୍ତି?
ଲୋକ ସେଇ 800 1000।
ଆଜି ତ ପୂର୍ଣ୍ଣାହୁତି। କେତେ ଲୋକ କେତେ ଲୋକ ହେବେ ବୋଲି କ'ଣ?
ଆଜି ଲୋକ ଟିକେ ଅଧିକ ହେବେ। ଆଜି କମ୍ ସେ କମ୍ 1200, 800, 1500 ଏମିତି ଆଉ।
ତମେ ଯୁବକମାନେ କିଛି ପ୍ରଶାସନ ଉପରେ ବା ସ୍ଥାନୀୟ ବିଧାୟକ ଉପରେ କିଛି ପ୍ରଭାବ ପଡ଼ିଛି ମନ୍ଦିରକୁ ସାହାଯ୍ୟ ପାଇଁ?
ହଁ। ଆମେ ଚାହୁଁଛୁ, ଆମେ ଚାହୁଁଛୁ, ହଁ।
ଦେଇଛନ୍ତି ମନ୍ଦିର? ହଁ, ଶାନ୍ତି ଶୃଙ୍ଖଳା ପାଇଁ ସବୁ ଚାଲିଛି। ଯଜ୍ଞ ଆଜି କେତେ ଦିନ ହେଲା ହେଲାଣି? ଯଜ୍ଞରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ସୂର୍ଯ୍ୟ
ପୂଜାରେ କେତେ ଲୋକ ଭାଗ ନେଇଥିଲେ?
ପ୍ରଚଣ୍ଡାୟ ନମଃ।
ଠାକୁରଙ୍କ ଭକ୍ତି ମାର୍ଗ କେତେ ଲୋକଙ୍କର ଅଛି? ଆଜି ହେଉଛି ଶେଷ ଦିନ, କେତେ ଲୋକ ହେବେ ବୋଲି ଜଣା ପଡୁଛି? ଆଜିର ଯୋଉ ଯଜ୍ଞ କାର୍ଯ୍ୟରେ କ'ଣ ତମକୁ ଲାଗୁଛି?
ସର୍ବପଦାର୍ଥଗନ୍ଧପୁଷ୍ପେ ନମୋ ନମଃ। ନୈବେଦ୍ୟ ଦୃଷ୍ଟିଗୋଚର ସଂସ୍ଥାପ୍ୟ ମୂଳମନ୍ତ୍ରେଣ ଭୁର୍ଭୁବସ୍ୱ ଅଗ୍ନିମିଳେ।
ଆଜି କେତେ ବର୍ଷ ହେଲା ଯଜ୍ଞ ଆରମ୍ଭ ହେଲାଣି?
ଦେବ
15 ବର୍ଷ, 15 ବର୍ଷ।
ଭୂତାର ରତ୍ନଧାତମ।
କେତେ ଲୋକ ହଉଛନ୍ତି, ସମାଗମ ହଉଛନ୍ତି?
ଓಂ ଭୁର୍ଭୁବସ୍ୱ ପୂର୍ବଦ୍ୱାର ତରୁଣ ଦେବତାଭ୍ୟ ସର୍ବଦ୍ୱାର୍ଥେ ପୂଜାମି।
ଆଜି ପୂର୍ଣ୍ଣାହୁତିରେ କ'ଣ ଅଛି କାର୍ଯ୍ୟକ୍ରମ?
ଓಂ ତତ ଦକ୍ଷିଣ ଦ୍ୱାର ତରୁଣ ଦେବତାଭ୍ୟ ନମୋ ନମଃ।
ଶ୍ରୀ ଧନୁର୍ଧର ରାଉତ।
ଆଜି ଯୋଉ 15 ବର୍ଷ ହେଲା ଯଜ୍ଞ ଆହୁତି ଚାଲିଛି, ତା ଦେହରେ କ'ଣ ଆଭିମୁଖ୍ୟ ଅଛି, କ'ଣ କହିବେ ସେ ବିଷୟରେ?
ଚାଲିଛି, ପିଲାମାନଙ୍କର ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, କୌଣସି ଅସୁବିଧା ନାହିଁ। ପୂଜା ପାଠ ପୂଜକ ଏବଂ ସେମାନେ ସମସ୍ତେ ଭଲରେ କରୁଛନ୍ତି ଆଉ କଣ।
ଏଇ ଯେଉଁ ଶୃଙ୍ଖଳିତ ଜୀବନ ଭିତରେ ଭଗବାନଙ୍କର କି ପ୍ରଭାବ ପଡ଼ିବ?
ଭଗବାନ ନିଶ୍ଚୟ ପ୍ରଭାବ ପଡ଼ିବ ନା, ଆମ ଘର ଦ୍ୱାରା ପିଲାମାନେ ସଂସାର ସବୁ ସେଇପରିକା ପ୍ରଭାବ ଠାକୁରଙ୍କର ପଡ଼ିବ।
ପ୍ରଭୁଙ୍କ ସହଯୋଗ କେମିତି ଅଛି? ଗ୍ରାମବାସୀଙ୍କ ସହଯୋଗ ଆଦିରେ କେମିତି ଅଛି?
ଗ୍ରାମବାସୀଙ୍କ ସହଯୋଗ ଭଲ ଭାବରେ ରହିଛି, ସମସ୍ତେ ମିଳିମିଶି କାମ କରୁଛନ୍ତି ଆଉ ଯଜ୍ଞ ବି ସୁରୁଖୁରୁରେ ଚାଲିଛି।
ପ୍ରଶାସନ ଆ ଉପରେ କିଛି ପଦକ୍ଷେପ ନେଲାଣି କି?
ନାଇଁ ନାଇଁ, ପ୍ରଶାସନ କିଛି ନିଜ ଆନୁକୂଲ୍ୟରେ ଚାଲିଛି ସବୁ ଆଉ।
ଆଗାମୀ ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆଗାମୀ ଯୁବପିଢ଼ିକି ଆମେ ବାର୍ଦ୍ଧକ୍ୟ ହେଇଗଲୁ, କିନ୍ତୁ।
ଆଗାମୀ ଯେଉଁ ହିସାବରେ କରିବ, ସେମାନଙ୍କୁ ଶିକ୍ଷା ଦୀକ୍ଷା ଏବଂ ଇଏ କରିକି ପରିବେଶ ବତେଇ ଦେଇଛୁ, ମାନେ ଏଇ ହିସାବରେ କରିବ, ସେମାନେ କରିବେ ଆଉ।
ଅନେକ ଲୋକ ତ ଚାଲିଗଲେଣି, ଅନେକ ଲୋକ ତ ଚାଲିଗଲେଣି, ତଥାପି ବି ମନ୍ଦିର ପ୍ରତି ଆପଣଙ୍କର କି ଭୂମିକା ରହିଛି?
ଆମେ ଚାଲିଗଲେଣି, କିନ୍ତୁ ଆମେ ବି ଚାଲିଯିବୁ, କିନ୍ତୁ ଯୁବପିଢ଼ି ଯାହା ସୁରୁଖୁରୁରେ କରିବେ ବୋଲି ଆମର ଆଶା।
ଚେଷ୍ଟା କରିଥିଲୁ, ଚେଷ୍ଟାର ଫଳ ଆଜି ଆମେ 15 ବର୍ଷ ପରେ ପାଇଛୁ।
ଆଗାମୀ ଯୁବପିଢ଼ି ପ୍ରତି କ'ଣ ରହିବ ଆପଣ ବାର୍ତ୍ତା?
ଯାହାକି ଯୁବପିଢ଼ିର ଗୋଟେ ଉଜ୍ଜଳ ଭବିଷ୍ୟତକୁ ଆମେ ଲକ୍ଷ୍ୟ କରିସାରିଛୁ। ବିଶେଷ କରି ଏଇ ଚଇତ ପୂଜା ଅବସରରେ ହନୁମାନଙ୍କର କି ଅପାର କରୁଣା! ଯାହା ହଉ, ଆମେ ଯେଉଁ ଯୁବପିଢ଼ିଙ୍କୁ ଭବିଷ୍ୟତର ଉପଦେଷ୍ଟା, ଭବିଷ୍ୟତର ଉଜ୍ଜଳ ବୋଲି ଭାବିଥିଲୁ, ତାହା ସଫଳ ହେବାକୁ ଯାଉଛି ଏବଂ ଭବିଷ୍ୟତରେ ଆହୁରି ସଫଳ ହେବ। କାରଣ ଏ ବର୍ଷ ଯେଉଁ ମହାବୀର ସଂଘ ସୃଷ୍ଟି ହେଇଛି, ତାହା ନିଶ୍ଚୟ ଉନ୍ନତର ଉନ୍ନତିରୁ ଉନ୍ନତର କାମ କରିବ।
ଆପଣ ତ ବହୁତ ଦିନ ହେଲା ସଂଶ୍ଳିଷ୍ଟ ଅଛନ୍ତି।
ମୁଁ ତ ପ୍ରଥମରୁ ରହିଛି।
ଠାକୁରଙ୍କର ଅନୁଭୂତି କ'ଣ ଆପଣଙ୍କର ଅଛି?
ଠାକୁରଙ୍କର ଅନୁଭୂତି ସବୁବେଳେ ଗୋଟେ ଦିବ୍ୟ ଅନୁଭୂତି ରହେ, ଯାହାଫଳରେ ବହୁତ ଦିବ୍ୟ ଚେତନା ମୂଢ଼ମାନଙ୍କ ମଧ୍ୟରେ ମଧ୍ୟ ଜାଗ୍ରତ ହେଲାଣି ଏବଂ ଧୀରେ ଧୀରେ ତାହା ପ୍ରସାରିତ ହେଉଛି ଏବଂ ଭବିଷ୍ୟତରେ ଆହୁରି ପ୍ରସାରିତ ହୋଇ ଇଏ ମନ୍ଦିରର, ଇଏ ହନୁମାନଙ୍କର ଏବଂ ଏ ଅଞ୍ଚଳର ଗୋଟେ ବିରାଟ ପରିବର୍ତ୍ତନର ସୂଚନା ମିଳୁଛି।
ଆପଣଙ୍କ ଯୁବପିଢ଼ି ଉପରେ କି ମନ୍ତବ୍ୟ ରହିବ?
ଯୁବପିଢ଼ିମାନଙ୍କର ସେ ଯେପର୍ଯ୍ୟନ୍ତ ସେମାନେ ଶୃଙ୍ଖଳିତ ହେଇନାହାନ୍ତି, ଶୃଙ୍ଖଳିତ ହେଇ ଏକଜୁଟ ହେଇ ଯେତେବେଳେ କାମ କରିବେ, ସେତେବେଳେ ସବୁକିଛି ସୁନ୍ଦର, ଶିବ ସତ୍ୟ ଶିବ ସୁନ୍ଦର ସବୁ ହେଇଯିବ।
ଆଜି ହେଉଛି ପୂର୍ଣ୍ଣାହୁତି, କେତେ ଲୋକ ପ୍ରସାଦ ପାଇବା ପାଇଁ ଆପଣ ଯୋଜନା ରଖିଛନ୍ତି?
ଆମେ ରଖିଛୁ ପ୍ରାୟ 1000 ପାଖାପାଖି।
ଆପଣ ମନ୍ଦିର ପାଇଁ କିଛି ସାହାଯ୍ୟ ସହାନୁଭୂତି ମିଳୁଛି କି ପ୍ରଶାସନ ତରଫରୁ?
ନିଶ୍ଚୟ, ପ୍ରଶାସନକୁ ଆମେ ଅପେକ୍ଷା କରୁନୁ, ମିଳିପାରେ, କିନ୍ତୁ ପ୍ରଶାସନକୁ ଆମେ ଅପେକ୍ଷା କରୁନୁ। ଆମେ ଆମର ସ୍ୱକୀୟ ଦାନରେ ମନ୍ଦିରର ଉନ୍ନତି କରିବା ପାଇଁ ଆଗେଇ ଚାଲିଛୁ।
ଆର ବର୍ଷ ପାଇଁ କ'ଣ ରଖିବେ ଇଏ?
ଆର ବର୍ଷ ତ ସେ ଭବିଷ୍ୟତ ସେ କଥା କହିବ। ଏବେ ତଥାପି ଆର ବର୍ଷ ପାଇଁ ଆମେ ଆଠୁ ଟିକେ ଉନ୍ନତ କରିବୁ ବୋଲି କଳ୍ପନା ରଖିଛୁ।
ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ଆବାଳ ବୃଦ୍ଧବନିତା ଉପଭୋଗ କରିଥିଲେ। ଜଗତସିଂହପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।